ପ୍ରକୃତିଙ୍କୁ ବାଜିବ ସଲିଡ ମାଡ଼। ଆଉ ସେ ମାଡ଼ ଯେତେବେଳେ ବାଜିବ, ତାର ଶବ୍ଦ ତ ହବନି, କିନ୍ତୁ ମାଡ଼ର କଷ୍ଟଟା ବେଶ ଅନୁଭବ କରିବେ ପ୍ରକୃତି। ଏବଂ ଏକଥା କହିଛନ୍ତି ସଞ୍ଜୟ ନାୟକ। ସଞ୍ଜୟ ଜଣେ ମୁରବୀ ଥିଲେ, ଯିଏକି ତୃପ୍ତି ପ୍ରକୃତି ବାବୁଶାନ ବିବାଦ ସମୟରେ ବାବୁଶାନ ଆଉ ତୃପ୍ତିକୁ ପରସ୍ପର ନିକଟତର କରାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକ୍ ଥିଲା, ହେଲେ କାହିଁକି ଏ ସବୁ ଭିତରେ ଏଣ୍ଟ୍ରି ମାରିଲେ ପ୍ରକୃତି ମିଶ୍ର? କ'ଣ ତାଙ୍କର ଉଦ୍ଦେଶ୍ୟ? ଆଉ ଏହାକୁ ନେଇ ଏବେ ସମସ୍ତେ ଗୋଟିଏ ପ୍ରଶ୍ନର ଉତ୍ତରର ଅପେକ୍ଷାରେ ରହିଛନ୍ତି। କ'ଣ ରହିବ ତୃପ୍ତିଙ୍କର ଜବାବ? ତେବେ ଏହା ସ୍ପଷ୍ଟ କରିଦେଇଛନ୍ତି ସିନେ ପ୍ରଯୋଜକ ଆଉ ନିର୍ମାତା ସଞ୍ଜୟ ନାୟକ। ତୃପ୍ତି ମଧ୍ୟ ଓକିଲଙ୍କ ସହିତ ସାକ୍ଷାତକାର କରୁଛନ୍ତି। ଜଣେ ଭଲ ଓକିଲଙ୍କୁ ଧରି ନିଜ ଶାଶୁ ଅପରାଜିତାଙ୍କ ସହିତ ଠିକ୍ ସମୟରେ ଠିକ୍ ଜବାବ ଦେବେ ତୃପ୍ତି। ଆଉ ଏହା ସହିତ ମଧ୍ୟ ପ୍ରକୃତିଙ୍କର ଅବସ୍ଥା ଯେ ତାପରେ କ'ଣ ହେବ, ତାହା ନିଶ୍ଚିତ ସମସ୍ତେ ଅନୁମାନ କରିପାରୁଥିବେ। ପ୍ରକୃତି ନିଜ ଜିଦ୍ ଛାଡ଼ୁନାହାନ୍ତି ଏବଂ କେଉଁଥିପାଇଁ ସେ ପୁଣି ପୁଣି ବାବୁଶାନ ଆଉ ତୃପ୍ତିଙ୍କ ସମ୍ପର୍କ ଭିତରକୁ ପଶି ଆସୁଛନ୍ତି, ତାହା ହେଉଛି ସବୁଠୁ ବଡ଼ ତାଜୁବ କରିଦେବା ଭଳି ପ୍ରଶ୍ନ। ତେବେ କ'ଣ ମନ ଶାନ୍ତି ହେଲା ନାହିଁ ପ୍ରକୃତିଙ୍କର? ପୁଣି କାହିଁକି ସେ ପଶି ଆସିଛନ୍ତି ଏ ସମ୍ପର୍କ ଭିତରେ? ତେବେ ଯଦି ପ୍ରକୃତି ଏତେ ଭଲ ଥିଲେ, ତେବେ କାହିଁକି ଆଗରୁ ଏସବୁର ଗୋଟିଏ ସମାଧାନ କଲେ ନାହିଁ? ତେବେ କେବଳ ଅପେକ୍ଷା ତୃପ୍ତିଙ୍କ ଉତ୍ତରକୁ। ଯାହା ଲାଗୁଛି, ସଞ୍ଜୟଙ୍କ ଭବିଷ୍ୟତବାଣୀ ଠିକ୍ ହିଁ ହେବ।
ସମସ୍ତ ମନୁଷ୍ୟ ମାତ୍ର ଭୁଲ କରନ୍ତି। ସେ ବାବୁସାନ ଭୁଲ ହଉ କି ପ୍ରକୃତି ଭୁଲ, ଯାହା ବି ହଉ, ଯେତେବେଳେ ସମାଧାନ ସବୁ ହେଇଗଲା ପରେ ପୁଣି କଥା ଉଠେଇବାଟା ମୁଁ ମୋର ବି ହିସାବରେ କହିବି ଏଇଟା ଭୁଲ। ତାକୁ କିଏ ଗାଇଡ଼ କରୁଛି ମୁଁ ଜାଣିନି, ବଟ୍ ଏଇଟା ଭୁଲ। ଆଉ ଏହା ବି କହିଦେବି ଭବିଷ୍ୟତବାଣୀ, ଆର ପରିଣାମ ବି ଖରାପ ହେବ, କାହିଁକିନା ଏଇଟା ଭୁଲ ଭୁଲ। ତେଣୁ ଏଇଟା କରିବା ଉଚିତ ନଥିଲା। ତ କିଏ ଗାଇଡ଼ କରୁଛି ମୁଁ ଜାଣିନି। ତେଣୁ ଯେ ଆପଣ ଯେତେ କଥା ବଢ଼େଇବେ, ସେତେ ବଢ଼ିବ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।